ଜଗତସିଂହପୁର ଅଧିଷ୍ଠାତ୍ରୀ ଦେବୀ ମା ଶାରଳାଙ୍କ ପୀଠରେ ଆରମ୍ଭ ହୋଇଛି ନବରାତ୍ର ପୂଜା। ଭୋର 4ଟାରେ ମାଙ୍କର ଦ୍ୱାରଫିଟା ନୀତି ପରେ 5ଟାରେ ମଙ୍ଗଳ ଆଳତୀ କରାଯାଇଛି। ଏହି ଶାରଦୀୟ ପାର୍ବଣ ସମୟରେ ପ୍ରତ୍ୟେକ ମା ପ୍ରତ୍ୟହ ମା ଜଗତଜନନୀଙ୍କୁ ବିଭିନ୍ନ ବେଶରେ ସୁସଜ୍ଜିତ କରାଯିବା ସହିତ ଷୋଡ଼ଶ ଉପଚାର ପୂଜା, ଚଣ୍ଡୀପାଠ ଆଦି କରାଯାଇଥାଏ। ଏଥିସହିତ ମାଙ୍କୁ ପ୍ରତ୍ୟହ ସନ୍ଧ୍ୟାରେ ସୁନାବେଶ କରାଯିବା ସହିତ ସୁସଜ୍ଜିତ ବିମାନରେ ବେଢ଼ା ପରିକ୍ରମା କରାଯାଏ। କେମିତି ଚାଲିଛି ମାଙ୍କ ପୀଠରେ ପୂଜା, ଏନେଇ ଅଧିକ ସୂଚନା ଦେବା ଲାଗି ଆମ ସହିତ ଲାଇଭ୍ରେ ଯୋଡ଼ିଛନ୍ତି ଜଗତସିଂହପୁର ପ୍ରତିନିଧି ମନୋଜ ଦାସ। ମନୋଜ, ଶକ୍ତିପୀଠରେ ନବରାତ୍ର ପୂଜା ଆରମ୍ଭ ହୋଇଛି, କିଭଳି ଭାବରେ ପ୍ରସ୍ତୁତି ଦେଖୁଛନ୍ତି? ବୋଧହୁଏ ଯାନ୍ତ୍ରିକ ତ୍ରୁଟି କାରଣରୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଶକ୍ତିପୀଠରେ ନବରାତ୍ର ପୂଜା ଆରମ୍ଭ ହୋଇଯାଇଛି, କାରଣ ଆଜିଠାରୁ ମାଙ୍କର ନବରାତ୍ର ପୂଜା ଆରମ୍ଭ ହେଉଛି। ବିଭିନ୍ନ ଶକ୍ତିପୀଠରେ ସକାଳୁ ସକାଳୁ ଭକ୍ତଙ୍କର ଭିଡ଼ ଦେଖିବାକୁ ମିଳୁଛି, କାରଣ ମାଙ୍କର ସାନ୍ନିଧ୍ୟ ପାଇବା ପାଇଁ ବର୍ତ୍ତମାନ ସମୟରେ ସବୁ ପ୍ରକାର ପ୍ରସ୍ତୁତି କରାଯାଇ ସାରିଛି ଏବଂ ସେଇ ସାନ୍ନିଧ୍ୟ ଟିକେ ପାଇବା ପାଇଁ ଭିଡ଼ ଲାଗିଛି। ସକାଳୁ ସକାଳୁ ମାଙ୍କର ଯେଉଁ ନୀତିକାନ୍ତି ରହିଥିଲା, ସେହି ନୀତିକାନ୍ତିକୁ ସମାପନ କରାଯାଇଛି ଏବଂ ରୀତିନୀତି ଅନୁସାରେ ପୂଜାର୍ଚ୍ଚନା କରାଯାଉଛି। ମନୋଜ ଜଗତସିଂହପୁର ଆମ ସହିତ ଲାଇଭ୍ରେ ଯୋଡ଼ି ଯାଇଛନ୍ତି। ମନୋଜ, କିଭଳି ପରିବେଶ ବର୍ତ୍ତମାନ ଆପଣ ଦେଖୁଛନ୍ତି? କାରଣ ଆଜିଠାରୁ ନବରାତ୍ର ପୂଜା ଆରମ୍ଭ ହୋଇଯାଇଛି ଏବଂ ବିଭିନ୍ନ ଶକ୍ତିପୀଠରେ ମାଙ୍କର ସାନ୍ନିଧ୍ୟ ପାଇବା ପାଇଁ ଭକ୍ତଙ୍କର ଗହଳି ଜମୁଥିବ। ରୀତିନୀତି ଅନୁସାରେ ବର୍ତ୍ତମାନ ସମୟରେ କି କି ପୂଜାର୍ଚ୍ଚନା କରାଯାଇଛି?
ଓଁ ସର୍ବମନ୍ତ୍ରମୟୀ ସତ୍ତା ସତ୍ୟାନନ୍ଦ ସ୍ୱରୂପିଣୀ
ଗୋଟେ ପାଠ ପଢ଼େଇ ଦଉଛ ଭିଜୁଆଲ ଟିକେ।
ଅନନ୍ତା ଭାବିନୀ ଭବ୍ୟା ଭବ ଭବ୍ୟା ସଦାଗତି ଭବ ଭବ୍ୟା ସଦାଗତି। ଆଜି କୃପାମୟୀ ମା ଶାରଦେ ବରଦାୟିନୀ କଲ୍ୟାଣମୟୀ କରୁଣାମୟୀ ବାଗବାଦିନୀ କବିକଣ୍ଠ ରତ୍ନମାଳା ଜଗତଜନନୀ ଅମ୍ବେ ମା ଜଗଦମ୍ବେ ଭଗବତୀ କଲ୍ୟାଣମୟୀର ଆଜି ହେଉଛି ନବରାତ୍ର ପୂଜା। ଆଜି କୃପାମୟୀର ମନ୍ଦିରରେ ଯେଉଁମାନେ ଶ୍ରଦ୍ଧାଳୁମାନେ ରହିଛନ୍ତି, ଯେଉଁମାନେ ଓଷା କରିଛନ୍ତି ନବରାତ୍ର, ସେମାନେ ଆଜି ସକାଳୁ ମାଙ୍କର ଆଜି ଦର୍ଶନ କରି ଫେରିଛନ୍ତି ଏବଂ ଏବେ ମାଙ୍କର ସ୍ନାନ ପରେ ବେଶ ମାଙ୍କର କରାଯାଉଛି। ମାଙ୍କର ଏ ଦୃଶ୍ୟକୁ ଦେଖାଇବା ସମ୍ଭବ ନୁହେଁ। ଶ୍ରଦ୍ଧାଳୁମାନଙ୍କର ଭିଡ଼ ଆପଣ ଦେଖିପାରୁଛନ୍ତି ମା କୃପାମୟୀ ଶାରଦାଙ୍କ ମନ୍ଦିରରେ। ଆଜି ନବରାତ୍ର ପୂଜାର ପ୍ରଥମ ଦିନ। ଆଜି ମା ଜଗତଜନନୀ ଶୈଳପୁତ୍ରୀ ଭାବରେ ପୂଜା ପାଇବେ ଏବଂ ପ୍ରଥମ ଦିନ ମା ଶୈଳପୁତ୍ରୀ, ଦ୍ୱିତୀୟ ଦିନ ବ୍ରହ୍ମଚାରିଣୀ, ତୃତୀୟରେ ମା ଚନ୍ଦ୍ରଘଣ୍ଟା, ଚତୁର୍ଥ ଦିନରେ ମା କୁଷ୍ମାଣ୍ଡା, ପଞ୍ଚମ ଦିନରେ ସ୍କନ୍ଦମାତା ଏବଂ ଷଷ୍ଠ ଦିନରେ ମା କାତ୍ୟାୟିନୀ, ସପ୍ତମ ଦିନରେ ମା କାଳରାତ୍ରି ଏବଂ ଅଷ୍ଟମ ଦିନରେ ମା ମହାଗୌରୀ ଏବଂ ନବମ ଦିନରେ ମା ସିଦ୍ଧିଦାତ୍ରୀ ଭାବରେ ପୂଜା ପାଇବେ। ଏବଂ ଏହି 9 ଦିନରେ ମା କୃପାମୟୀ ଭଗବତୀ କଲ୍ୟାଣମୟୀର 9ଟି ରୂପକୁ ଦର୍ଶନ କରିବା ପାଇଁ ଶ୍ରଦ୍ଧାଳୁମାନଙ୍କର ଭିଡ଼। ଆମ ସହିତ ମନ୍ଦିରର ସେବାୟତ ଅଛନ୍ତି। ଆଜି ମାଙ୍କର କ'ଣ କ'ଣ ବେଶ ସବୁ କରାଗଲାଣି, କ'ଣ କ'ଣ ବିଧି କରାଗଲାଣି? ପବିତ୍ର ନବରାତ୍ରର ଆରମ୍ଭ ଆଜି, କୃପାମୟୀର ଦ୍ୱାରରେ ଶ୍ରଦ୍ଧାଳୁମାନଙ୍କର ଭିଡ଼, କେମିତି ରହିଛି ପୂଜା ବିଧି?
ବର୍ତ୍ତମାନ ମାଆଙ୍କର ମାର୍ଜନା ଚାଲିଛି। ମାର୍ଜନା ସରିଲା ପରେ ତାପରେ ସୂର୍ଯ୍ୟ ପୂଜା କରାଯିବ। ସୂର୍ଯ୍ୟ ପୂଜା ପରେ ନବରାତ୍ରି ଆରମ୍ଭ ହେଲା। ଭକ୍ତମାନେ ଆସିଲେଣି, ଭକ୍ତ ଦର୍ଶନ କଲେଣି। ମାଆଙ୍କର ଆଜି ଚାମୁଣ୍ଡା ବେଶ, ଷଷ୍ଠୀ, ସପ୍ତମୀ, ଅଷ୍ଟମୀ ହେଉଛି ସିଂହବାହିନୀ ବେଶ, ମହିଷାମର୍ଦ୍ଦିନୀ ବେଶ। ବର୍ତ୍ତମାନ ମାଆଙ୍କର ମା ଗାଧଉଛନ୍ତି। ଗାଧୋଇ ସାରିଲା ପରେ ମା ବେଶ ହେବେ, ମାଆଙ୍କର ସୁନା ଅଳଙ୍କାର ଦିଆଯିବ। ତାପରେ ବାଲ୍ୟଭୋଗ ପୂଜା କରାଯିବ, ତାପରେ ଚଣ୍ଡୀପାଠ କରାଯିବ, ତାପରେ ଷୋଡ଼ଶ ଉପଚାର ପୂଜା କରାଯିବ। ରାତିକି ମାଆଙ୍କର କାଳିକା ନୃତ୍ୟ କରାଯିବ ଏବଂ ସୁନାବେଶ କରା ପରେ ଭକ୍ତମାନେ ଯିଏ ସବୁ ଆସୁଛନ୍ତି ଦୂରରୁ, ଯାହା ଭାବିକିରି ଆସୁଛନ୍ତି, ମା ତାଙ୍କର କାର୍ଯ୍ୟ ସିଦ୍ଧି କରୁଛନ୍ତି ଏବଂ ମା କରୁଣାମୟୀ ଦୟା ରଖିଛନ୍ତି। ଭକ୍ତମାନଙ୍କର ମଙ୍ଗଳ ହଉ, ବିଶ୍ୱର ମଙ୍ଗଳ ହଉ, ସର୍ବରିଷ୍ଟ ଖଣ୍ଡନ ହଉ। ଜୟ ମା ଶାରଳା, ଜୟ ମା ଶାରଳା।
ଜଣେ ଦିବ୍ୟାଙ୍ଗ ଭକ୍ତ ଅଛନ୍ତି ଶ୍ରଦ୍ଧାଳୁ, ଆପଣ କେତେ ବାଟରୁ ଆସିଛନ୍ତି? ଆପଣ ଦିବ୍ୟାଙ୍ଗ ହେଲେ ମଧ୍ୟ ଭକ୍ତିର ଆରାଧନାରେ ମାଙ୍କ ପାଖକୁ ଆସିଛନ୍ତି। କ'ଣ ମାଗିଲେ ମାଙ୍କୁ, କିଭଳି ଭାବରେ ମାଙ୍କର ମହିମାକୁ ଆପଣ ଅନୁଭବ କରିଛନ୍ତି?
ଆଜ୍ଞା, ମୁଁ ଅନୁଭବ କରିଛି ସାର୍ ଶାରଳା ଠାକୁରଙ୍କୁ। ମୋର ଛାତ ପଡ଼ିବ ଆଜି, ମୁଁ ସେଥିପାଇଁ ଆସିଛି ଆଜ୍ଞା।
କେତେ ବାଟରୁ ଆସିଛନ୍ତି?
ମୁଁ ରେଢୁଆ ଜଗନ୍ନାଥପୁର ଆସିଛି, ନିହାତି 8-10 କିଲୋମିଟର ହେଇଯିବ ଆଜ୍ଞା।
କେମିତି ରହିଛି ମାଙ୍କ ପ୍ରତି? ଆଜି ଛାତ ପଡ଼ିବ, ଘର ତିଆରି ହବ, ମାଙ୍କ ପାଖରେ କ'ଣ ମାନସିକ କରିଯିବେ?
ଠାକୁରଙ୍କ ଦୟାରୁ କେମିତି, ଶାରଳାଙ୍କ ଦୟାରୁ ମୋ ଛାତଟା କେମିତି ଭଲରେ ଭଲରେ ପଡ଼ିଯାଉ, ସେଥିପାଇଁ ମୁଁ ଆସିଥିଲି।
ଆସିଲେ କେମିତି?
ମୁଁ ପୁତୁରାଙ୍କ ସହିତ ବାଇକରେ ଆସିଛି, ମୁଁ ତ ନିଜେ ଚଲେଇ ପାରିବିନି, ବସିକି ପୁତୁରାଙ୍କ ସହିତ ଆସିଛି।
ଏ ଦୃଶ୍ୟ ହେଉଛି ଜଣେ ଦିବ୍ୟାଙ୍ଗ ଶ୍ରଦ୍ଧାଳୁ ଯେ କି ଆଜି ମାଙ୍କ ଦ୍ୱାରକୁ ଆସିଛନ୍ତି। କୋଉଠୁ ଆସିଛ, ଦର୍ଶନ କଲ କେମିତି?
ଦଣ୍ଡମାରୁ ଆସିଛି।
ଆଜି ନବରାତ୍ର ପୂଜା, ମାଙ୍କୁ କେମିତି ଦର୍ଶନ କଲ?
ଭଲସେ ଦର୍ଶନ କଲୁ।
କିଭଳି ମାଙ୍କର ମହିମାକୁ ଅନୁଭବ କରିଛ?
ମୁଁ ଯେତେବେଳେ ଛୋଟିଆଟେ ହେଇଥିଲି, ମାନେ ପରୀକ୍ଷା ଦଉଥିଲି, ସେତେବେଳେ ମାନେ ମୋତେ ହଠାତ୍ କିନି ଜ୍ୱର ହେଇଯାଇଥିଲା। ତାପରେ ମୁଁ ମାନେ ନବରାତ୍ରି ମାନେ ମହାଅଷ୍ଟମୀ ପୂଜା କରେ। ତାପରେ ଆସ୍ତେ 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 ଭଲ ହେଇ ଆସିଲା। ତ ମୁଁ ପରୀକ୍ଷା ଦେଲି, ମୋର ଭଲ ରେଜଲ୍ଟ ବି ଆସିଲା। ଦେନ୍ ସେଇଦିନଠୁ ମହାଅଷ୍ଟମୀ ଓଷା ହିଁ କରେ।
ସବୁ ବର୍ଷ?
ସବୁ।
କେତେ ବର୍ଷ ହେଲା?
ବିଲକୁଲ ମନୋଜ, ଲୋକଙ୍କର ଆସ୍ଥା ଏବଂ ବିଶ୍ୱାସ ଏହି ଆଧାରରେ ସେମାନେ ପୂଜାର୍ଚ୍ଚନା କରୁଛନ୍ତି, କାରଣ ଆଜିଠାରୁ ନବରାତ୍ର ଆରମ୍ଭ ହୋଇଯାଉଛି।
3-4 ବର୍ଷ ହେଲାଣି।
ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଆରମ୍ଭ ହୋଇଯାଇଛି ବିଭିନ୍ନ ଶକ୍ତିପୀଠରେ ନବରାତ୍ର ପୂଜା। ଯାଜପୁର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ପୀଠରେ ବି ଆରମ୍ଭ ହୋଇଛି ନବରାତ୍ର ପୂଜା। ତେବେ ଆଜି ପ୍ରଥମ ଦିନରେ ସକାଳୁ ମାଙ୍କୁ ସିଂହାସନରେ ପାଦ ସ୍ପର୍ଶ ମୁଖ ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କର ଭିଡ଼ ଦେଖିବାକୁ ମିଳିଛି। ମାଙ୍କର ପାଦସ୍ପର୍ଶ ମୁଖ ଦର୍ଶନ ପାଇଁ ମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ମାଙ୍କର ନବଦିନାତ୍ମକ ପୂଜାରେ ସ୍ୱତନ୍ତ୍ରତା ହେଉଛି ରଥଯାତ୍ରା ପରମ୍ପରା। ଆଜି ମାଙ୍କ ରଥଟଣା ଆରମ୍ଭ ହେବ। ଏନେ ଅଧିକ ସୂଚନା ପାଇଁ ବିରଜାଙ୍କ ପୀଠରେ ଆମ ପ୍ରତିନିଧି ସୁରେନ୍ଦ୍ର ସାମଲ ରହିଛନ୍ତି। ସୁରେନ୍ଦ୍ର, ଆଜି ମାଙ୍କର ଦର୍ଶନ କରିବା ପାଇଁ କେତେ ସଂଖ୍ୟାରେ ଭକ୍ତଙ୍କର ଆଗମନକୁ ଆପଣ ଦେଖୁଛନ୍ତି? କାରଣ ଆଜିଠାରୁ ନବରାତ୍ର ପୂଜା ଆରମ୍ଭ ହୋଇଯାଇଛି ଏବଂ ଖାସ କରି ଶକ୍ତିପୀଠରେ ମାଙ୍କର ସାନ୍ନିଧ୍ୟ ପାଇବା ପାଇଁ ଭକ୍ତଙ୍କ ଭିଡ଼।
ଦେଖନ୍ତୁ ନଳିନୀ, ନିଶ୍ଚିତ ଭାବରେ ଆଜିଠୁ ମାଙ୍କ ନବରାତ୍ର ପୂଜା ଆରମ୍ଭ ହୋଇଛି ଏବଂ ଯାହାକୁ ନେଇ ଚଳଚଞ୍ଚଳ ବିରଜା କ୍ଷେତ୍ର। ଏବଂ ଯଦି କହିବା, ଗୋଟେ ପଟରେ ମାଙ୍କ ରଥଯାତ୍ରା ଆଜିଠୁ ଆରମ୍ଭ ହେବ ଏବଂ ଅନ୍ୟପଟେ ମାଙ୍କର ଯେଉଁ ପାଦ ସ୍ପର୍ଶ ମୁଖ ଦର୍ଶନ ରହିଛି ତାହା ମଧ୍ୟ ଆଜିଠୁ ଆରମ୍ଭ ହୋଇଛି। ଏବଂ ସକାଳୁ ସକାଳୁ ଶ୍ରଦ୍ଧାଳୁଙ୍କର ଟିକେ ଭିଡ଼ ଲାଗି ରହିଥିଲା। ଯଦିଓ ଆଜି ପ୍ରଥମ ଦିନ, ତଥାପି ଶ୍ରଦ୍ଧାଳୁମାନେ ମାଙ୍କୁ ଦର୍ଶନ କରିବା ପାଇଁ ଅପେକ୍ଷା କରିଥିଲେ। ପହଡ଼ ଖୋଲିବା ପରେ ମାଙ୍କୁ ଦର୍ଶନ କରିଛନ୍ତି। ତ ଆମେ ଟିକେ ଆଗେ ସିଧାସଳଖ ଟିକେ ଆଗେ ପ୍ରତିକ୍ରିୟା ଟିକେ ନେଇଯା, ଯେଉଁ ଶ୍ରଦ୍ଧାଳୁ ଦର୍ଶନ କରି ଆସିଛନ୍ତି। ଦେଖିବେ ମାଙ୍କ ନବରାତ୍ର ପୂଜା ଚାଲିଛି ଏବଂ ଅନ୍ୟପଟେ ଆଜି ଅପରାହ୍ନ ସମୟରେ ମଧ୍ୟ ମାଙ୍କ ରଥଯାତ୍ରା ଆରମ୍ଭ ହେବ। କେମିତି ଦେଖୁଛନ୍ତି ମାଙ୍କ ଆଜି ପାଦସ୍ପର୍ଶ ମୁଖ ଦର୍ଶନ?
ସବୁଠୁ ବଡ଼ କଥା ହେଲା, ମା ବିରଜାଙ୍କ କ୍ଷେତ୍ରରେ ଯେଉଁ ଜାଗାରେ ଆମେ ଅଛନ୍ତି, ମା ବିରଜାଙ୍କର ଗୋଟେ ମହାତ୍ମ୍ୟ ହେଲା ଆପଣଙ୍କର ମାଙ୍କର ଆଜି ରଥାରୂଢ଼ ହେବେ ମା, ଏବଂ ନବରାତ୍ରି ଯେଉଁ ମାଙ୍କର ରଥ 9 ଦିନ ତାଙ୍କ ପରିକ୍ରମା କରିବ ଏବଂ ଭକ୍ତଟିକି ସେ ଦର୍ଶନ କରିବେ ଏବଂ ଭକ୍ତଟି ମାଙ୍କୁ ଏତେ ପାଖରୁ ପାଇବ। ମା ରତ୍ନ ସିଂହାସନ ଛାଡ଼ିକି ଆଜି ଭକ୍ତ ପାଖକୁ ଯିବ ଏବଂ ତା ସହିତ ତାର ଦୁଃଖ ସୁଖ ବୁଝିବା ପାଇଁ ଏବଂ ତାର ଦୁଃଖ ଲାଘବ କରିବା ପାଇଁ ମା ତା ପାଖକୁ ଯିବ। ଆଜି ଆପଣ ଜାଣିଛନ୍ତି ଯେ ନବଦିନ ଯେଉଁ ନବରାତ୍ରି ଯେଉଁ ଚାଲିଲା ଆଜିଠୁ, ଏବଂ ଭକ୍ତଟେ ବର୍ଷ ସାରା ଅପେକ୍ଷା କରିଥାଏ ଯେ ଏଇ ନବରାତ୍ରିରେ କେମିତି ମାଙ୍କର ପାଦ ସ୍ପର୍ଶ କରିବ, ମାଙ୍କ ସ୍ପର୍ଶ କରିବ, ମାଙ୍କ କତିରେ ତାଙ୍କ ଦୁଃଖ ଜଣେଇବ। ଏବଂ ଆଜି ଦେଖୁଥିବେ ବହୁ ଭକ୍ତ ବହୁ ମାନେ ଆଗରୁ ରାତି 4ଟାରୁ ପାଖାପାଖି ଆସିଛନ୍ତି ଏବଂ ମାଙ୍କ ପାଖରେ ଧାଡ଼ି ଲଗେଇକି ଦର୍ଶନ କରୁଛନ୍ତି।
ନିଶ୍ଚିତ ଭାବରେ ଆମେ ଆଉ ଟିକେ ମଧ୍ୟ ପ୍ରତିକ୍ରିୟା ନେବା। କ'ଣ କହିବେ, ଆଜି ମାଙ୍କ ନିକଟକୁ ଆସିଥିଲେ ପାଦ ସ୍ପର୍ଶ ମୁଖ ଦର୍ଶନ କରିବା ପାଇଁ, କେମିତି
ଦର୍ଶନ କନୁ, ମାଙ୍କ ପାଦ ଦର୍ଶନ କନୁ, ବହୁତ ଭଲ ଲାଗିଲା, ସୁନ୍ଦର ଲାଗିଲା। ଆଉ
ଆପଣ ଦର୍ଶନ କଲେ ଆଜି?
ଆଜ୍ଞା।
କେତେବେଳୁ ଆସିଥିଲେ, କ'ଣ କଲେ?
ଆମେ ଏଇଠି ପାଖରେ ରହୁଛୁ ତ 7ଟା ବେଳେ ଆମେ ଆସିଥିଲୁ। ଆଜି ପ୍ରଥମ ନବଦିମାତ୍ମକ ଆମର ଆଜିଠାରୁ ଆରମ୍ଭ ଏବଂ ମାଙ୍କର ଏଇ ପୂଜା ଷୋଡ଼ଶ ଉପଚାରରେ ହେଇଥାଏ। ଏବଂ ଆଜି ଆମେ ଆସିକି ବହୁତ ଖୁସି, ମାଙ୍କ ପାଦ ଦର୍ଶନ କଲୁ। ଆଠାରୁ ଆଉ କିଛି ଆମକୁ ବହୁତ ବିଶ୍ୱାସ ଅଛି।
ବିଶ୍ୱାସ ଅଛି ମାଙ୍କ ଉପରେ?
ଆମେ ଯାଜପୁରରେ ଜନ୍ମ, ଯାଜପୁରରେ ଆମର ଘର, ଯାଜପୁରରେ ଆମର ଅଧିଷ୍ଠାତ୍ରୀ ଦେବୀ ମା ବିରଜା। ତେଣୁ ମାଙ୍କର ସବୁ ଆମକୁ ସେ ଘଣ୍ଟ ଘୋଡ଼େଇକି ରଖିଛନ୍ତି, ସବୁ ଦୁଃଖ ସୁଖରେ ଆମ ସାଥିରେ। ତେଣୁ ମାଙ୍କ ପାଦ ତଳେ ମୋର କୋଟି କୋଟି ପ୍ରଣାମ।
ନିଶ୍ଚିତ ଭାବରେ ଆମେ ଆଉ ଟିକେ ମଧ୍ୟ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା, କାରଣ ଏଠି ଯେଉଁମାନେ ଦର୍ଶନ କରିକି ଆସୁଛନ୍ତି ଏବଂ ଆହୁରି ଅପେକ୍ଷା କରିଛନ୍ତି। ମାଉସୀ, ଦର୍ଶନ ସରିଲାଣି ମାଙ୍କର?
ହଁ।
କ'ଣ କହିବେ, ଆଜି ମାଙ୍କ ନବରାତ୍ର ପୂଜା ଆରମ୍ଭ ହେଇଛି, ପ୍ରଥମ ଦିନ ମାଙ୍କ ପାଦ ସ୍ପର୍ଶ,
ଖୁସି, ବହୁତ ଭଲ ଲାଗିଲା, ଖୁସି ଲାଗିଲା। ଆସିକି ଭିଡ଼ ନାହିଁ ଆଜି, ହାଲୁକାରେ ଦେଖିକି ଠାକୁରଙ୍କୁ ଭଲ ଲାଗିଲା।
ପାଖରୁ ମାଙ୍କୁ ପୁରା
ଦର୍ଶନ କଲୁ। ଆଉ
କ'ଣ ବିଶ୍ୱାସ ଅଛି?
ବିଶ୍ୱାସ ଅଛି, ମାଙ୍କ ପାଦ ଦର୍ଶନ କଲେ, ଛୁଇଁଲେ ଆମର କୋଟି ପୁଣ୍ୟ ମିଳେ। ଆଜିଠାରୁ ନବରାତ୍ରି ଆରମ୍ଭ, ତେଣୁ ଶ୍ରଦ୍ଧାଳୁ ଭକ୍ତମାନେ ସକାଳୁ ଆସି ଲାଇନ୍ ଲଗେଇଛନ୍ତି, ଆମେ ବି ଲାଇନ୍ ଲଗେଇଛୁ। ରାତିରୁ ଆସିବା ପାଇଁ ଉତ୍ସୁକ ଅଛୁ, ମାଙ୍କ ଦର୍ଶନ କେମିତି କରିବୁ। ଦର୍ଶନ କଲେ ଆମର କୋଟି ପୁଣ୍ୟ ମିଳିବ, ଆମର ମାଙ୍କ ପାଦ ଛୁଇଁଲେ କିଛି ମୁକ୍ତି ମିଳିବ, କିଛି ପାପ ମୋଚନ ହେବ। ସେଥିପାଇଁ ଆମେ ସକାଳୁ ଆସିକିରି ଲାଇନ୍ରେ ଅଛୁ, ମାଙ୍କ ଦର୍ଶନ କରି ବହୁତ ଖୁସିରେ ଅଛୁ।
ନିଶ୍ଚିତ ଭାବରେ ଆମେ ଆଉ ଟିକେ ପ୍ରତିକ୍ରିୟା ନେବା। ଆପଣ ଆଣିଛନ୍ତି
ମା ବିରଜା ମାଙ୍କ ବିଷୟରେ ଯେତେ କହିଲେ ବି ସରିବନି। ମା ହେଲେ ଦୟାମୟୀ, କୃପାମୟୀ, କରୁଣାମୟୀ। ମାଙ୍କ ଦର୍ଶନ ଯେଉଁ ଶାନ୍ତି କୋଉଠି ବି ନାହିଁ। ମାଙ୍କ ଦର୍ଶନ କରି ବହୁତ ପୁଣ୍ୟ ଅର୍ଜନ କଲୁ, ବହୁତ ବି ଶାନ୍ତି ଲାଭ କଲୁ।
ନିଶ୍ଚିତ ଭାବରେ ଶୁଣୁଥିଲେ ଯେ କିଭଳି ଭାବରେ ଯେଉଁ ଆଜି ଯେହେତୁ ପ୍ରଥମ ଦିନ ରହିଛି, ମାଆଙ୍କର ଦର୍ଶନ କରୁଛନ୍ତି ସମସ୍ତ ଶ୍ରଦ୍ଧାଳୁମାନେ। ଏବଂ ବ୍ୟବସ୍ଥା ଯଦି କଥା କହିବା ଯେ ପ୍ରଶାସନ କଥା କୁହନ୍ତୁ ବା ମନ୍ଦିର ଟ୍ରଷ୍ଟି କଥା କୁହନ୍ତୁ, ଯେ ଶ୍ରଦ୍ଧାଳୁମାନେ ଯେଉଁମାନେ ଆସୁଛନ୍ତି ତାଙ୍କୁ କିଭଳି ଭାବରେ ଦର୍ଶନ କରାଯିବ, ମାଆଙ୍କୁ ଦର୍ଶନ କରି ଶାନ୍ତି ଶୃଙ୍ଖଳା ଯିବେ, ସେଥିପାଇଁ ଧାଡ଼ିର ବ୍ୟବସ୍ଥା କରାଯାଇଛି ଏବଂ ବାରିକେଡର ବ୍ୟବସ୍ଥା କରାଯାଇଛି।
ବ୍ୟାପକ ବନ୍ଦୋବସ୍ତ କରାଯାଇଛି, କାରଣ ବିଭିନ୍ନ ଶକ୍ତିପୀଠରେ ନବରାତ୍ର ପୂଜା କରାଯାଉଛି ଏବଂ ଏହି ଅବସରରେ ଅଧିକ ସଂଖ୍ୟାରେ ଭକ୍ତଙ୍କର ସମାଗମ ବି ଦେଖିବାକୁ ମିଳେ। ବହୁତ ବହୁତ ଧନ୍ୟବାଦ ସୁରେନ୍ଦ୍ର, ତମାମ ସୂଚନା ପାଇଁ।